ଗେଟରେ ତାଲା, ବାହାରେ ପିଲା। ଶିକ୍ଷକ ଅଭାବ ନେଇ ସ୍କୁଲ ଗେଟରେ ତାଲା ଠୁଙ୍କି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲମୁଣ୍ଡିଆପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏ ହେଉଛି ଚିତ୍ର। 5 ଶ୍ରେଣୀକୁ ଏଠି ଅଛନ୍ତି ମାତ୍ର ଜଣେ ଶିକ୍ଷକ। କେମିତି ପାଠ ପଢ଼ା ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟରେ 2 ଜଣ ଶିକ୍ଷୟିତ୍ରୀ ଥିଲେ, ଜଣଙ୍କୁ ଏବେ ଅନ୍ୟ ସ୍କୁଲକୁ ବଦଳି କରାଯାଇଛି। ମାତ୍ର 2 ଜଣ ଶିକ୍ଷକରେ ସ୍କୁଲ ଚାଲିଥିବା ବେଳେ କେଉଁ ଆଧାରରେ ମାସେ ତଳେ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ସ୍କୁଲକୁ ବଦଳି କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଶିକ୍ଷକ ଅଭାବରୁ ବର୍ତ୍ତମାନ ବିଦ୍ୟାଳୟରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପ୍ରତିବାଦରେ ସ୍କୁଲ ମେନ୍ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଶତାଧିକ ମହିଳା, ପୁରୁଷ ଓ ଛାତ୍ରଛାତ୍ରୀ।
ଆମର ସ୍କୁଲ କେ ବନେଇ ଦିଆ। ଆମର ପ୍ୟାଣ୍ଟ ଗଲୁଛେ ଯେ ବସି ନି ପାରବାର, ଆଉ ଖାର ମାନେ ଅଛନ୍ତି, ସିମେଣ୍ଟ କରିଦିଆ। ଆମର ଟିଚର ଗୋଟେ ପଠେଇ ଦିଅ, ଆଉ ଲାଟ୍ରିନ୍ ଆଉ ବାଥରୁମ ରନି ହେବାର।
ଏଥିଲାଗି ଏଇଟା ଷ୍ଟ୍ରାଇକ୍ ହେଇଛେ କି ଆମର ସ୍କୁଲରେ ଟିଚର ନେଇନ। ଗୋଟେ ଟିଚର କେନ୍ତା କରି ସମ୍ଭାଳବେ ସବୁକେ? 38ଟା ଛୁଆ ଅଛନ୍, ଆଉ ଫେରି ଏତେ ଟୋକେ ପଢ଼ାବେ, କେନ୍ କ୍ଲାସ୍କେ ବୋଲି ପଢ଼ାବେ? ଗୋଟେ କ୍ଲାସ୍କେ ପଢ଼ାଲେ ଆଉ ଗୋଟେ କ୍ଲାସ୍ ରହିଯାଉଛନ୍, ଛୁଆମାନେ ଇଆଡ଼େ ସିଆଡ଼େ ହେଇଯାଉଛନ୍। ସେଥିର୍ଲାଗି ଆମେ ଏଇଟା ଗୋଟେ ଆଜ୍ଞାଟେ ଦରକାର ବୋଲିକରି ସେଥିର୍ଲାଗି ଏଇଟା କରାଯାଉଛି।
ଆଜ୍ଞା, ଆମକେ ଆଜ୍ଞା ସ୍କୁଲରେ ଟିଚର ନାଇଁନ। ଗତ 25 ତାରିଖ ଦିନୁ ଆଜ୍ଞା ଆମକେ ଟିଚରକେ ନେଇଗଲେ ଆଜ୍ଞା, ଆଉ ଆମକେ ଟିଚର ନାଇଁ ଦେବାର ଆଜି ପର୍ଯ୍ୟନ୍ତ। ମୁଇଁ ଯାଇଥିଲି ଆଜ୍ଞା, ବିଓ ପାଖେ ସେ ଯାଇଥିଲି, ଡିଓ ଅଫିସ ବି ଯାଇଥିଲି ସାର୍, ଆଉ ଆଜି ପର୍ଯ୍ୟନ୍ତ ଆମେ କିଛି ରିଆକ୍ସନ୍ ନେଇ ଦେଲେ ଏମାନେ।
ଠିକ୍ ହେ, ଟ୍ରାନ୍ସଫର କଲେ ଆମେ ମାନୁଛୁ। ତାର ଜାଗାରେ ସେ ତ ନିଜେ ସିଆରସିସି ହେ, ତ ସିଆରସିସି ଜାଗାରେ କାହାକୁ ଡେପୁଟେସନରେ ଆଣିକରି ପାଠ ପଢ଼ାବାର କଥା। ଆଉ ସେ ବି ନିଜେ ଯେନ୍ ଦିନ ସିଆରସିସି ବନେଇଛନ୍, ସେ ସ୍କୁଲକେ ବିଲକୁଲ ନେଇ ଆସିବାର।
କାଣା ଦାବି ରହୁଛେ?
ଆମର ଦାବି ଅଛି, ସାଙ୍ଗେ ସାଙ୍ଗ ପିଲା ଛୁଆର ଭବିଷ୍ୟ ତ ଦୁଇଟା ଟିଚର ଇନ ଦିଆଯାଉ।